ରାସ୍ତାକଡ଼ରେ ଛିଡ଼ା କରାଇ ଯାତ୍ରୀମାନଙ୍କୁ ଓହ୍ଲାଉଥିଲା ସରକାରୀ ମୁଖ୍ୟମନ୍ତ୍ରୀ ବସ୍। ଏତିକି ବେଳେ ବିପରୀତ ଦିଗରୁ ଅତି ଦ୍ରୁତ ଗତିରେ ଆସୁଥିବା ଅନ୍ୟ ଏକ ଘରୋଇ ଯାତ୍ରୀବାହୀ ବସ୍ ସେହି ବସ୍ ସମ୍ମୁଖରେ ଶକ୍ତ ଧକ୍କା ଦେଇଥିଲା। ଫଳରେ ଦୁଇଟି ବସ୍ର ସାମ୍ନାପଟ ଭାଙ୍ଗିଯିବା ସହ ସରକାରୀ ବସ୍ର ଡ୍ରାଇଭର ଓ 3 ଜଣ ଯାତ୍ରୀ ସାମାନ୍ୟ ଆହତ ହୋଇଥିଲେ। ହେଲେ ଦୁଇଟି ଯାକ ବସ୍ରେ ଥିବା ଅନ୍ୟ ସମସ୍ତ 40ରୁ ଉର୍ଦ୍ଧ୍ୱ ଯାତ୍ରୀ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ମହାସିଙ୍ଗି ପଞ୍ଚାୟତ କାର୍ଯ୍ୟାଳୟ ସାମ୍ନାରେ ଘଟିଥିଲା ଏହିପରି ଦୁର୍ଘଟଣା। ରାସ୍ତାକଡ଼ରେ ସରକାରୀ ମୁଖ୍ୟମନ୍ତ୍ରୀ ବସ୍ ଯାତ୍ରୀଙ୍କୁ ଓହ୍ଲାଉଥିବା ସମୟରେ ବିପରୀତ ଦିଗରୁ ଆସୁଥିବା ସାଇ ଶକ୍ତି ନାମକ ଏକ ଯାତ୍ରୀବାହୀ ବସ୍ ଭାରସାମ୍ୟ ହରାଇ ସରକାରୀ ବସ୍ ସମ୍ମୁଖରେ ଧକ୍କା ଦେଇଥିଲା। ତେବେ ସାଇ ଶକ୍ତି ବସ୍ର ବ୍ରେକ୍ ଫେଲ୍ ହୋଇଯିବା କାରଣରୁ ଏହିପରି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ହେଲେ ଏହି ଦୁର୍ଘଟଣା ପରେ ସାଇ ଶକ୍ତି ବସ୍ର ଡ୍ରାଇଭର ଗାଡ଼ି ଛାଡ଼ିଦେଇ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଖବର ପାଇ ବାଲିଗୁଡ଼ା ପୁଲିସ ପହଞ୍ଚି ଦୁର୍ଘଟଣା ସମ୍ପର୍କରେ ତଦନ୍ତ ଆରମ୍ଭ କରିଛନ୍ତି। ସେପଟେ ସାଇ ଶକ୍ତି ବସ୍ଟି ଫୁଲବାଣୀରୁ ବାଲିଗୁଡ଼ା ଅଭିମୁଖେ ଆସୁଥିବା ବେଳେ ବସ୍ର ବ୍ରେକ୍ ଅଚଳ ସତ୍ତ୍ୱେ ଆଡଜଷ୍ଟମେଣ୍ଟ କରି ଡ୍ରାଇଭର ବସ୍ ଚଳାଉଥିଲେ ବୋଲି କିଛି ଯାତ୍ରୀଙ୍କଠାରୁ ସୂଚନା ମିଳିଛି। ଏପରିକି ବସ୍ର ବ୍ରେକ୍ କାମ କରୁନଥିବା ଜାଣିବା ପରେ କିଛି ଯାତ୍ରୀମାନେ ବସ୍କୁ ଅଟକାଇବା ପାଇଁ କହିଥିଲେ ବି ଡ୍ରାଇଭର କିଛି ନ ଶୁଣି ବସ୍ ଚଳାଉଥିବାରୁ ଏହିପରି ଦୁର୍ଘଟଣା ଘଟିଥିବା କୁହାଯାଉଛି।
ସାରଙ୍ଗଡ଼ ପାଖରେ।
କନ୍ଧମାଳ ଜିଲ୍ଲାରୁ ଜ୍ୟୋତିପ୍ରକାଶ ସାମନ୍ତରାୟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।